ଛଅଦେଶ ଅଞ୍ଚଳ ସର୍ବପୁରାତନ ଭାପୁର ସରକାରୀ ଡାକ୍ତରଖାନାର ସାଂଘାତିକ ଦୁରବସ୍ଥା ଓ ଅବ୍ୟବସ୍ଥାକୁ ନେଇ ଅଞ୍ଚଳବାସୀ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲେ। ଯଦି 7 ଦିନ ମଧ୍ୟରେ ଏଥିପ୍ରତି ଦୃଷ୍ଟି ଦିଆନଯାଏ, ତେବେ ଅଞ୍ଚଳବାସୀ ଆମରଣ ଅନଶନ ପାଇଁ ଚେତାବନୀ ଦେଇଥିଲେ। ଏହାର ପଦକ୍ଷେପ ସ୍ୱରୂପ ଆଜି ବୁଧବାର 11:30ରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଆସି ଅନୁଧ୍ୟାନ ଓ ଆଲୋଚନା କରି ତୁରନ୍ତ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ସମାଜସେବୀ ଇଞ୍ଜିନିୟର ଶୁଭପ୍ରସାଦ ପଣ୍ଡା, ସ୍ଥାନୀୟ ସରପଞ୍ଚ ଇନ୍ଦୁମତୀ ଭାଟ, ନ୍ୟାୟ ସରପଞ୍ଚ ଦୀନମଣି ବରାଳ, ସମିତି ସଭ୍ୟା ଜ୍ୟୋତ୍ସ୍ନାରାଣୀ ଖଟୁଆ, ଅଜୟ କୁମାର ପଟ୍ଟନାୟକ, ସରପଞ୍ଚଙ୍କ ପ୍ରତିନିଧି ଧର୍ମେନ୍ଦ୍ର ଭାଟ, ମାୟାଧର ଖଟୁଆ, ଲୋକପ୍ରତିନିଧି ଓ ଛଦେଶ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
Doctor NDC Behera, in charge CDM ଅଛି। ଆଉ ମୋତେ ସବ୍ କଲେକ୍ଟର ଢେଙ୍କାନାଳ ସାର୍ ଫୋନ୍ କରି କହିଲେ ଯେ ଏମିତି ଏମିତି ଆସିଛି କାଗଜ ଗୋଟେ ଭାପୁରରୁ। ମୁଁ ବି ପାଇଲି ସେଟା ସାର୍ଙ୍କ ପାଖରୁ। ପାଇଲା ପରେ ଇମିଡ଼ିଏଟ୍ ମୁଁ ଆଜି ଆସି, କାଲି ପାଇଲି, ଆଜି ମୁଁ ଆସିକି ଏଠି ପହଞ୍ଚି। ସମସ୍ୟା ଅଛି, ଡାକ୍ତର ନାହାନ୍ତି, MBBS ଡାକ୍ତର ନାହାନ୍ତି। ତେଣୁ ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ। ଗଭର୍ଣ୍ଣମେଣ୍ଟ ୟା ଭିତରେ ଯଦି କିଛି ଦେଲା ଡାକ୍ତର, ଇମିଡ଼ିଏଟ୍ ହେବ। ଫାର୍ମାସିଷ୍ଟ ୟା ଭିତରେ 7 ଦିନ ଭିତରେ ପୂରଣ ହେବା ପାଇଁ ଯାଉଛି। ତେଣୁ ବେଶ ସମସ୍ତଙ୍କୁ ଅନୁଗ୍ରହ କରୁଛି ଯେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଡାକ୍ତର ପୋଷ୍ଟିଂ ପାଇଁ, କାରଣ ଆମର ବି ସର୍ଟେଜ୍ ଅଛି ବହୁତ। ଆମେ ମାତ୍ର 102 ଜଣ ଡକ୍ଟରରେ ଆମେ ଚଳାଉଛୁ ପୁରା ଡିଷ୍ଟ୍ରିକ୍ଟଟା। ତା ଭିତରୁ ଆମର 25, 24, 25 ଜଣ ହେଡ଼କ୍ୱାର୍ଟର ହସ୍ପିଟାଲ ଚଳାଉଛନ୍ତି, ଯେଉଁଠିକି 70-80 ଜଣ ରହିବା କଥା ହେଡ଼କ୍ୱାର୍ଟରରେ, ସେଟା ଏପର୍ଯ୍ୟନ୍ତ କମ୍ରେ ଆମେ ଚଳାଉଛୁ। ଆମେ ଦେଖିକିରି, ପରିସ୍ଥିତି ଦେଖିକିରି ନିହାତି ଭାବରେ ଏହାର ସମାଧାନ କରିବୁ।
ଆମେ ଆମ ଭାପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ଅନ୍ୟାନ୍ୟ ଜନସାଧାରଣଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମର ବିଭିନ୍ନ ପ୍ରକାର ମେଡ଼ିକାଲ ଜନିତ ସମସ୍ୟାକୁ ନେଇକି ଏକ ଦାବିପତ୍ର କରିଥିଲୁ ଏବଂ 7 ଦିନ ଭିତରେ ଦାବି ପୂରଣ ନହେଲେ ଆମେ ଆମ ଆମରଣ ଅନଶନ କରିବୁ ବୋଲି ଲିଖିତ ଆକାରରେ ଜଣାଇଥିଲୁ। ଯାହା ହଉ, ଧନ୍ୟବାଦ ଦେବି ପ୍ରଶାସନକୁ। ଗଲାକାଲି ଛୁଟି ଥିଲା, ଆଉ ଆଜି ଯେମିତି ଛୁଟି ଖୋଲିଛି, ସକାଳୁ ସକାଳୁ ପ୍ରଶାସନ, କଲେକ୍ଟର, ସବ୍ କଲେକ୍ଟର ସାର୍ଙ୍କ ତ୍ୱରାନ୍ୱିତ କରିଛନ୍ତି ଏ କାର୍ଯ୍ୟକ୍ରମକୁ। CDM sir ଯାହା ହଉ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି, ତେଣୁ ଆମେ ଧନ୍ୟବାଦ ଦେଉ। ତେଣୁ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ଅଛି, ସାର୍ ଏଠି ସ୍ୱୀକାର କଲେ ଯେ ନାଇଁ, ଏ ଅଞ୍ଚଳରେ ବହୁତ ସମସ୍ୟା ଅଛି ମେଡ଼ିକାଲରେ। ତେଣୁ ସେ ଯେତେ ଦୂର ସମ୍ଭବ ତାକୁ ପୂରଣ କରିବାକୁ ଚେଷ୍ଟା କରୁଛି। 7 ଦିନ ଭିତରେ ଆମେ ଆଶା କରିବୁ ମିନିମମ୍ ଡକ୍ଟରଙ୍କର ସମସ୍ୟା ତ ବର୍ତ୍ତମାନ ଅଛି, ଡକ୍ଟର ସଫିସିଏଣ୍ଟ ନାହାନ୍ତି, ତଥାପି ଆମେ ଅନୁରୋଧ କରିବୁ ଯେ ତୁରନ୍ତ ଆମକୁ ଡକ୍ଟର ଦିଆଯାଉ ଏବଂ ଫାର୍ମାସିଷ୍ଟ ଏଠି କେମିତି ସମ୍ପୂର୍ଣ୍ଣ ସବୁବେଳେ ରହିବେ ଏବଂ ନର୍ସ କେମିତି ସବୁବେଳେ ରହିବେ।
ଏବଂ ଏଠି ରୋଗୀ ଯେମିତି ସେବା ପାଇବେ ଆଉ ବାହାରକୁ ଯେଉଁ ତିଗିରିଆ ଅନ୍ୟ ଅଞ୍ଚଳକୁ ଯାଉଛନ୍ତି, ଏଠି ଭରସା କରିପାରୁନାହାନ୍ତି, ସେଇଟା ଯେମିତି ଦୂର ହେବ ଏବଂ ଆମର ରୋଗୀ ଏଇଠି ସ୍ୱାସ୍ଥ୍ୟ ହେବେ। ଆମେ ସାର୍ଙ୍କଠୁ ଏଇ ନ୍ୟାୟ ଆଶା ରଖିକି ଆଜି ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ନମସ୍କାର, ମୁଁ ଧର୍ମେନ୍ଦ୍ର ଭାଟ, ଭାପୁର ସରପଞ୍ଚଙ୍କ ପ୍ରତିନିଧି। ଏହି ସମସ୍ୟା ବିଷୟରେ ସେ ଆମ ଦାଦା କହିଲେ, ଏ ସମସ୍ୟା ବିଷୟରେ ମଧ୍ୟ ସେ ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଜଣାଇଛନ୍ତି। ଆମେ ବି ମଧ୍ୟ ଅନେକ ଥର ଆମ ସମିତି ମିଟିଂରେ ଆମେ ପ୍ରଶାସନକୁ ଜଣାଇଛୁ। ସବୁବେଳେ ଆଶା ଯେ ଏହାର ସମାଧାନ କେବଳ ହେଇପାରିବ। ଚେଷ୍ଟା ଚଲେଇଛୁ, ସମାଧାନ ହେଇଗଲେ ଆମ ଏରିଆ ଡେଭଲପ୍ ହେବ। ଯେହେତୁ ଏଇଟା ଛଦେଶ ଅଞ୍ଚଳ କେନ୍ଦ୍ରବିନ୍ଦୁ ସ୍ଥଳୀ, ସବୁ ଲୋକ ଏଠି ଆଶା କରନ୍ତି। 8ଟି 10ଟି ପଞ୍ଚାୟତର ଲୋକମାନେ ଏଠି ନିର୍ଭର କରନ୍ତି। ତ ସେମାନେ କେମିତି ଭଲରେ ଟ୍ରିଟମେଣ୍ଟ ହେଇପାରିବେ, ତାହାର ଆମ ଲକ୍ଷ୍ୟ।